ବାଳଗୋପାଲ ଏବଂ ମାଉସୀ ମା ମନ୍ଦିର ସାମ୍ନାରେ ଜ୍ୟୋତ ଗୃହ ଓ ରଙ୍ଗାରଙ୍ଗ ମଞ୍ଚ ପାଇଁ ଭୂମି ପୂଜନ। ଖରିଆର ରୋଡସ୍ଥିତ ୱାର୍ଡ ନମ୍ବର 18ରେ ଥିବା ବାଳଗୋପାଲ ଏବଂ ମାଉସୀ ମା ମନ୍ଦିର ସାମ୍ନାରେ ଥିବା ଭୂମି ପୂଜନ ଅନୁଷ୍ଠିତ ହୋଇଯାଇଛି। ଏହି ଭୂମି ପୂଜନରେ ରାଜ୍ୟ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆ ଏବଂ ପୂର୍ବତନ କାଉନସିଲର ରାଜେଶ ନିଗମ, ଖରିଆର ରୋଡ ବିଜେଡି ନଗର ସଭାପତି ଶେଖର ଜୈନ, ବିଜୁ ଜନତା ଦଳର ଯୁବ ସଭାପତି ଗୋଲି ତିୱାରୀ, ମାଉସୀ ମା ମନ୍ଦିରର ସଭାପତି ପ୍ରମୋଦ କୁମାର ଦାସ, ଯୌବନ ଶର୍ମା, ନବିରାଜ ଯଦୁ, ପ୍ରଶାନ୍ତ ଦାସ, ମନୀଷ ଦେବାଙ୍ଗନ, ଗୌରୀଶଙ୍କର ପଟେଲ, ଗଙ୍ଗାରାମ ଶଙ୍କର ମଦନକର, ହରିବନ୍ଧୁ ମିଶ୍ର, ପୁରନ୍ଦର ପଣ୍ଡା, ବସନ୍ତ ସାହୁ, ମନ୍ଦିରର ଅନେକ ଭକ୍ତ ଉକ୍ତ ଭୂମି ପୂଜନରେ ଉପସ୍ଥିତ ଥିଲେ। ଏହି ମନ୍ଦିରରେ ଜ୍ୟୋତ ଜଳାଇବା ପାଇଁ ଭକ୍ତମାନଙ୍କୁ ବହୁତ କଷ୍ଟ ହେଉଥିବା ବେଳେ ଏବେ ଏହି ଜ୍ୟୋତ ଗୃହ ପାଇଁ ବିଧାୟକ ପାଣ୍ଠିରୁ 3,50,000 ଟଙ୍କା ମଞ୍ଜୁର ଏବଂ ରଙ୍ଗମଞ୍ଚ ପାଇଁ ଭକ୍ତମାନେ ବହୁ ଦିନରୁ ଆବେଦନ କରିଥିଲେ।
ଓଡ଼ିଆ के ହିନ୍ଦୀ? ଓଡ଼ିଆ के ହିନ୍ଦୀ? କାଲି ମାଉସୀ ମା ମନ୍ଦିରରେ ଅନେକ ଦିନର ତାଙ୍କର ମାଙ୍ଗ ଥିଲା ଗୋଟେ ଜ୍ୟୋତ ଘର କରିବା ପାଇଁ, ତ 3.5 ଲକ୍ଷ ଟଙ୍କା ମୋର ବିଧାୟକ ଫଣ୍ଡରୁ ତାକୁ ଜ୍ୟୋତ ଘର ପାଇଁ ଦିଆହେଇଛି। ଏବଂ ସାମ୍ନାରେ ପଡ଼ିଥିବା ଖାଲି ମଇଦାନ, ଯେନେକି ବିଭିନ୍ନ ପ୍ରକାରର ସେନେ କାର୍ଯ୍ୟକ୍ରମ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ସେଥିପାଇଁ ଗୋଟେ ମଣ୍ଡପ ନିର୍ମାଣ କରିବା ପାଇଁ WDC fund କିମ୍ବା MLA ଫଣ୍ଡରୁ ମୁଁ 5 ଲକ୍ଷ ଟଙ୍କା ଦେବା ପାଇଁ ଯାହା ଘୋଷଣା କରିଥିଲି, ସେଇଟା ବି ଖୁବ୍ ଶୀଘ୍ର ଆମେ ଦେଇକରି ତାଙ୍କର ଯାହା ମାଙ୍ଗ ଥିଲା ତାକୁ ସମ୍ପୂର୍ଣ୍ଣ କରିବା। ଧନ୍ୟବାଦ।
WDC ପାଣ୍ଠିରୁ ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆ 5 ଲକ୍ଷ ଟଙ୍କା ଘୋଷଣା କରିଥିବାର ସେ କହିଥିଲେ। ନୂଆପଡ଼ା ଖରିଆର ରୋଡରୁ ବିଶ୍ୱ ବଞ୍ଚୋରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।